ହେଉଛି ଆମର ବାଲିସାହି ଆଶ୍ରମର ସେଠି ବାବା ପ୍ରସାଦରେ ବସିଛନ୍ତି, ସାଧୁମାନେ ବସିଛନ୍ତି। ଧଳାପଥର ଏବଂ ସୁନାଖଳାର ମୁଖ୍ୟ ରାସ୍ତା ବାଙ୍କୋଇଠାରେ ଅନୁଷ୍ଠିତ ଏ ରାସ୍ତାଟି ଯାଇଛି ଏବଂ ଏଇଠୁ ଆମେ ଗୋଟେ ଆଶ୍ରମ ଦେଖିବା। ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ମନ୍ଦିର ନୁହଁ, ଗୋଟେ ସ୍ୱତନ୍ତ୍ର ଧରଣର ଗୋଟେ ଆଶ୍ରମକୁ ଆପଣଙ୍କୁ ବୁଲାଇବି। ବାଙ୍କୋଇରେ ଆମରି ଭାଗବତଆଶ୍ରମ ଗୋଟେ ମାନେ ଗଢ଼ି ତୋଳା ଯାଉଛି। ଏଣୁ ଏଇଟା ନିଜସ୍ୱ ଆଶ୍ରମ ଜଣେ ବ୍ୟକ୍ତିଗତ ଭକ୍ତଙ୍କର। ସେ କିପରି ଆଶ୍ରମଟାକୁ ସଜାଡ଼ୁଛନ୍ତି ଆପଣ ଟିକେ ଦେଖିବେ। ଏଠିକାର ତାଙ୍କର କାରୁକାର୍ଯ୍ୟ ନୁହେଁ ତ ପ୍ରାକୃତିକ ପରିବେଶକୁ କେମିତି ସଜାଡ଼ୁଛନ୍ତି। ରାମ ରାମ ଡାକୁଥିବା ଗଛ। ହେଁ, ଆଶ୍ରମ, ଆମ ଆଶ୍ରମ ନାଁ କ'ଣ ଦେଇଛ? ଆଶ୍ରମ ନାଁ କ'ଣ ଦେଇଛ? ଅଚିହ୍ନା ବନ୍ଧୁ ଆଶ୍ରମ ନାଁ। ହେଇଛି ଏଇଠି, ଏଇଟା କୋଟଗଡ଼ରେ, କୋଟଗଡ଼। ନଡ଼ିଆ ଗଛ କେବଳ ଲଗାଯାଇଛି, ସବୁ ନଡ଼ିଆ ଗଛ, ଫୁଲ ଗଛ। ଦେଖିବା। ଏଇଟା ହେଉଛି ଆମର ଆଶ୍ରମର ନାମ ମଣ୍ଡପ। ନାମ ହେଉଛି, ଏବେ ନୂଆ ହେଇଛି ତ, 2 ବର୍ଷ ହେଲା ନାମ ହେବାର ହେଇଛି। ଏ ଆଶ୍ରମଟା ଆପଣ ଦେଖନ୍ତୁ, ବ୍ୟବସ୍ଥା କରାଯାଇଛି। ଆମର ଯେପରି ଜାମ୍ମୁ କାଶ୍ମୀରରେ ଗୋଟେ ଧାଡ଼ିଆ ବା ବଙ୍ଗଳା ଘର ଯେଭଳି ହୁଏ, ସେଭଳିଆ କରାଯାଇଛି ଆଶ୍ରମଟା। ଆପଣ ଦୂରରୁ ଦେଖିଲେ ଜାଣିବେ ଯେ ଗୋଟେ ଟାହିଲି ଘର, ଟାହିଲି ଘର ମଡ଼େଲରେ କରାହେଇଛି ଛାତ। ଜଗତର ନାଥ ଜଗନ୍ନାଥଙ୍କର ଗୋଟେ ପ୍ରତିମୂର୍ତ୍ତି। ଏ ହେଲା ମୁଖ୍ୟ ଦ୍ୱାର। ପ୍ରଥମେ ପ୍ରଭୁଙ୍କର ଏ ଫଟୋଟି ଅଛନ୍ତି।
ଫଟୋକୁ ଦେଖନ୍ତୁ ଆପଣ। ଗୁରୁବାବାଙ୍କର ସବୁ ଫଟୋକୁ ସଂଗ୍ରହ କରାଯାଇଛି ଏଠି, ଦୀର୍ଘ ଦିନର ଫଟୋ ସବୁ। ଇଏ ଗୋଟେ ଫଟୋକୁ ଦେଖନ୍ତୁ ଆପଣ। ଇଏ ହେଉଛି ଆମର ବାଲିସାହି ଆଶ୍ରମର। ଗୁରୁବାବା ପ୍ରସାଦରେ ବସିଛନ୍ତି, ସାଧୁମାନେ ବସିଛନ୍ତି। ଫଟୋ ଇଏ ଶାନ୍ତି ସ୍ତୂପ ଧଉଳିଗିରିର। ବହୁତ ଦିନ ପରେ ଆମେ ସବୁ ଯାଇଥିଲୁ ଗୁରୁବାବା ହେରିକା ଆମେ ଯୋଡ଼ିଏ ଗାଡ଼ିରେ, ସେ ଜାଗାରେ ସେ ଫଟୋ। ପ୍ରବଳ ଫୁଲ ବାଡ଼ିରେ ଲଗେଇଥିବା ହେତୁ ଆମେ ଉପରଓଳି ଯେଉଁ ସୁଟିଂ କରୁ, ବେଶୀ ଫୁଲ ପଡ଼ିଗଲାଣି। ଯେତେବେଳେ ଫୁଲ ଥିବ ବହୁତ ସୁନ୍ଦର ଲାଗେ ଦେଖିବାକୁ। ବ୍ୟକ୍ତିଗତ ଆଶ୍ରମ କହିବାକୁ ଗଲେ ତାଙ୍କର ନିଜ ଘର ଠାକୁରଙ୍କୁ ପୂଜା କରିବା ପାଇଁ ସେ ନିଜେ ଗୋଟେ ଆଶ୍ରମ ବନେଇଲେ, ଯାହାକି ନିଜେ ହିଁ ପୂଜା କରି ଠାକୁର ପୂଜା କରିବେ। କୌଣସି ସନ୍ନ୍ୟାସୀମାନେ ଆସୁଛନ୍ତି, ଯେଉଁମାନେ ଆସୁଛନ୍ତି, କିଛି ଅସୁବିଧା ନାହିଁ। ତେଣୁ କିନ୍ତୁ ତାଙ୍କର ବ୍ୟକ୍ତିଗତ ଆଶ୍ରମ ହିଁ। ଆଉ ତାଙ୍କ ଘରେ ବାରିରେ ଯେଉଁ ହେଇଛି, ସେ କରିଛନ୍ତି ନିଜେ ଖର୍ଚ୍ଚ କରିକି ଠାକୁର ପୂଜା କରିବା ପାଇଁ କେବଳ, କିନ୍ତୁ ଭଲ ଭାବେ କରିଛନ୍ତି। ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ଆଉ ଏଠି ପବନ ବି ମଧ୍ୟ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ପରିବେଶଟା କିଭଳିଆ ହେଇଛି। ସେଇଠି ରହିଗଲା ଆଶ୍ରମ ଆମର।